ବାଲେଶ୍ୱର ସଦର ଥାନା ଅଧୀନ ସୁନ୍ଦରୀ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଟ୍ରକ ଡ୍ରାଇଭର ଦୁର୍ବୃତ୍ତଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ବେଳେ ତାଙ୍କଠାରେ ଥିବା ୧୦,୦୦୦ ଟଙ୍କାର ନଗଦ କ୍ୟାସ୍ ଏବଂ ଗୋଟିଏ ମୋବାଇଲକୁ ସେମାନେ ଲୁଟ୍ କରିନେଇଥିବା ଜଣାଯାଇଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଜଣକ ହେଉଛନ୍ତି ନାଗର ମଲ୍ଲିକ। ତାଙ୍କ ଘର ରାଜସ୍ଥାନର ଶିକାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଶ୍ରୀ ମଲ୍ଲିକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କ କହିବା ମୁତାବକ, ସେ ନିଜେ ଜଣେ ଟାଇଲ ବ୍ୟବସାୟୀ ଏବଂ ଗାଡ଼ି ମାଲିକ। ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ନିକଟରେ ଥିବା ଜଣେ ମାର୍ବଲ ଟାଇଲ ବ୍ୟବସାୟୀଙ୍କ ଅର୍ଡର ପାଇ ଗତକାଲି ଦ୍ୱିପ୍ରହର ବେଳେ ସେ ଓ ତାଙ୍କ ପୁଅ ପ୍ରକାଶ କୁମାର ମଲ୍ଲିକ ତାଙ୍କ ଟ୍ରକରେ ଟାଇଲ ବୋଝେଇ କରି ବାଲେଶ୍ୱରରେ ପହଞ୍ଚିଥିଲେ। ଏହାପରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ତାଙ୍କୁ ସୁନ୍ଦରୀ ନିକଟରେ ଥିବା ତାଙ୍କର ଗୋଦାମ ନିକଟକୁ ନେଇଯାଇଥିଲେ। ସେଠାରେ ଟାଇଲ ଅନଲୋଡ଼ କରିବାକୁ ଲୋକ ନ ମିଳିବାରୁ ଆଜି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇଥିଲା। ତେବେ ରାତି ପ୍ରାୟ ୨ଟା ୩୦ ମିନିଟ୍ ସମୟରେ ଶ୍ରୀ ମଲ୍ଲିକ ଓ ତାଙ୍କ ପୁଅ ଟ୍ରକ୍ ଆଗ କ୍ୟାବିନରେ ଶୋଇଥିବା ଅବସ୍ଥାରେ ୨ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ଆସି ଡାକିଥିଲେ। ଏହାପରେ ଜଣେ ଦୁର୍ବୃତ୍ତ ଟ୍ରକ୍ ଉପରକୁ ଉଠିଯାଇ ଶ୍ରୀ ମଲ୍ଲିକଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ମାଗିଥିଲା। ସେ ନ ଦେବାରୁ ତାଙ୍କ ଡାହାଣ ଗୋଡ଼କୁ କଟୁରୀରେ ଆକ୍ରମଣ କରି ୧୦,୦୦୦ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏ ଘଟଣା ସମ୍ପର୍କରେ ସେ ସମ୍ପୃକ୍ତ ମାର୍ବଲ ଟାଇଲ ବ୍ୟବସାୟୀଙ୍କୁ ଜଣାଇଥିଲେ। କିଛି ସମୟ ପରେ ସେ ଆସି ଶ୍ରୀ ମଲ୍ଲିକଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ତେବେ ଖବର ପ୍ରସ୍ତୁତ କରିବା ଯାଏ ଥାନାରେ କେହି ଲିଖିତ ଅଭିଯୋଗ କରିନଥିବା ଆଇଆଇସି ଅଶୋକ ନାୟକ ଜଣାଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।